ହାଇକୋର୍ଟରେ ରତ୍ନଭଣ୍ଡାର ସମ୍ପର୍କିତ ମାମଲା ପକ୍ଷ ରଖିଲା ଶ୍ରୀମନ୍ଦିର ପ୍ରଶାସନ। ରତ୍ନ ଗଣତି ମଣତି ପାଇଁ ପ୍ରସ୍ତୁତ ସରିଛି ଏସ୍ଓପି। ରାଜ୍ୟ ସରକାରଙ୍କ ମଞ୍ଜୁରୀ ଆସିଲେ ହେବ ଗଣତି। ଏଣିକି ପେଟ୍ରୋଲ କିଣିବାକୁ ବାଧକ ସାଜିବନି ପିୟୁସିସି। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ବି ମିଳିବ ପେଟ୍ରୋଲ। ପିୟୁସିସି ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଜରିମାନା ଭରିବାକୁ ବାଧ୍ୟ କରିପାରିବେନି ସରକାର। ହାଟଡିହିରେ ପରିବାରର 3 ଜଣଙ୍କୁ ହତ୍ୟା ଘଟଣା। ଦୁଇ ଅଭିଯୁକ୍ତଙ୍କୁ ଧରି ସିନ୍ ରିକ୍ରିଏସନ କଲା ପୁଲିସ। କେମିତି କରିଥିଲା ହତ୍ୟା ଦେଖେଇଲା ଡେମୋ। ପାରିବାରିକ କଳହରୁ ବଡ଼ ଭାଇ ଭାଉଜ ଝିଆରୀକୁ ଟାଙ୍ଗିଆରେ ହାଣିଥିଲା ଅଭିଯୁକ୍ତ। ସିଡିଏ ଜମି କେଳେଙ୍କାରୀ ଘଟଣା। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସୂଚନା। ତଦନ୍ତ ରିପୋର୍ଟ ଆସିଲେ ଜଣାପଡ଼ିବ ପ୍ରକୃତ ଘଟଣା। ଜମି ବିକ୍ରି ହୋଇନାହିଁ, ପିପିପି ମୋଡରେ ଜମି ଦିଆଯାଇଛି। ସରକାରୀ ଜମିକୁ ଶାଗମାଛ ଦରରେ ବିକ୍ରି ନେଇ ହୋଇଥିଲା ଖବର। ମାଲକାନଗିରି ଜିଲ୍ଲା ସଦର ମହକୁମାରେ ନିର୍ମାଣ ହୋଇଛି ନିମ୍ନମାନର ରାସ୍ତା। ହାତ ମାରିଲେ ଉଠୁଛି ପିଚୁ। ଅସନ୍ତୋଷ ପ୍ରକାଶ କଲେ ସ୍ଥାନୀୟ ଲୋକେ। ତୁରନ୍ତ ମରାମତି ପାଇଁ କଲେ ଦାବି। ଆସନ୍ତାକାଲି ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ଡାକରା। ଆନ୍ଦୋଳନକୁ କଂଗ୍ରେସର ସମର୍ଥନ। ଶୁଭେଚ୍ଛା ଓ ସାଧୁବାଦ ଜଣାଇଲା ବିଜେଡି। ଚାଷୀଙ୍କ ସହ ଅଛି ପିୟୁସିସି। ସ୍ମାର୍ଟ ମିଟର ବିରୁଦ୍ଧରେ ଲଢ଼େଇ ଜାରି ରହିବ କହିଲା ଦଳ। ନକଲି ଚାଷୀଙ୍କ ଆନ୍ଦୋଳନ କହି ବିଜେପି କଲା ତାତ୍ସଲ୍ୟ। ବେଲଘର ହାତୀ ମୃତ୍ୟୁକୁ ନେଇ ବନ ବିଭାଗ ଓ ବିଦ୍ୟୁତ ବିଭାଗର ଦୋଷ ଲଦାଲଦି। ବିଦ୍ୟୁତ ଆଘାତରେ ହାତୀ ମୃତ୍ୟୁ ହୋଇଥିବା ନେଇ ସ୍ପଷ୍ଟ କରିଥିଲା ବନ ବିଭାଗ। ବିଦ୍ୟୁତ ବିଭାଗ କହିଲା ବିଦ୍ୟୁତ ଆଘାତରେ ମୃତ୍ୟୁ ନେଇ ହୋଇନି। ଏଭଳି ମତାମତକୁ ନିନ୍ଦା କଲେ ଫୁଲବାଣୀ ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀ।